ଜାଲ ଜାତିଗତ ପ୍ରମାଣପତ୍ର ତିଆରି କରି ଚାକିରି ଆବେଦନ କରିବା ଘଟଣା, ପୁଣି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭଟଲି ପୋଲିସ। ପୂର୍ବରୁ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଭଟଲି ପୋଲିସ ଗିରଫ କରିଥିଲା। ଉତ୍ତରପ୍ରଦେଶ ରାଜ୍ୟର ତିନି ଜଣ ଯୁବକଙ୍କୁ ପୂର୍ବରୁ ଗିରଫ କରିଥିବା ବେଳେ ଆଜି ପୁଣି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଟଲି ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ବରଗଡ଼ ସହ ଜେଲକୁ ପଠାଇ ଦିଆଯାଇଥିବା ପୋଲିସ କହିଛି। ଜାତିଗତ ପ୍ରମାଣପତ୍ର ନେଇ ଚାକିରି ପାଇଁ ଆବେଦନ ବେଳେ ଧରାପଡ଼ିଲେ। ଭଟଲି ଥାନାରେ ଜଣେ ଆର୍ଆଇ ଓ ସରପଞ୍ଚଙ୍କ ସମେତ ମୋଟ ପାଞ୍ଚ ଜଣ ଗିରଫ ହୋଇଥିବା ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛି ପୋଲିସ। ଉତ୍ତରପ୍ରଦେଶ ରାଜ୍ୟର ତିନି ଜଣ ଏବଂ ଭଟଲି ଅଞ୍ଚଳରେ ଜଣେ ସରପଞ୍ଚ ଏବଂ ଜଣେ ପ୍ରଶାସନିକ ଅଧିକାରୀ ଜେଲ୍ ଯାଇଛନ୍ତି। ଜାଲ ଜାତିଗତ ପ୍ରମାଣପତ୍ର ଘଟଣାରେ ବଡ଼ ବଡ଼ିଆ ଅଧିକାରୀମାନେ ଲିପ୍ତ ଅଛନ୍ତି କି ନାହିଁ, ତାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ ପୋଲିସ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରେସ୍ ନୋଟ୍ ଦେଇଥିଲେ ସୁଦ୍ଧା କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିନାହାନ୍ତି।